8 at 8କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇବା ଦେଶ ଏବଂ ରାଜ୍ୟର ଟପ୍ ଷ୍ଟୋରି ଉପରେ। ଆସ୍ଥା ଭୋଟ ବିଏସ୍ ୟେଦୁରପ୍ପାଙ୍କର ବାଜିମାତ। ବାଚନିକ ଭୋଟରେ ବହୁମତ ସାବ୍ୟସ୍ତ। କୁମାରସ୍ୱାମୀ ଓ ସିଦ୍ଧରାମୟାଙ୍କୁ ଧନ୍ୟବାଦ ଦେଲେ ୟେଦି। ସେପଟେ ସିଦ୍ଧରାମୟା କହିଲେ ଆସ୍ଥା ଭୋଟ ଅସାମ୍ବିଧାନିକ। ଦୁର୍ଘଟଣା ନା ହତ୍ୟା ଷଡ଼ଯନ୍ତ୍ର? ଉନାଓ ପୀଡ଼ିତାଙ୍କ ଗାଡ଼ି ଦୁର୍ଘଟଣା ମାମଲାରେ ଜେଲରେ ଥିବା ବିଜେପି ବିଧାୟକଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ବିଜେପିକୁ ରାହୁଲଙ୍କ ଟାର୍ଗେଟ, କହିଲେ ବେଟି ବଚାଓ ବେଟି ପଢ଼ାଓ ମହିଳାଙ୍କ ପାଇଁ ନୂଆ ଶିକ୍ଷା ବୁଲେଟିନ୍। ଦୁଃସାହସିକ ଜଙ୍ଗଲ ଯାତ୍ରାରେ ପ୍ରଧାନମନ୍ତ୍ରୀ। ଡିସ୍କଭରି ଚ୍ୟାନେଲର ଲୋକପ୍ରିୟ ଶୋ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ନଜର ଆସିବେ ମୋଦି। ଆସିଲା ପ୍ରମୋ, ଅଗଷ୍ଟ 12ରେ ଶୋ। ବେୟାର ଗ୍ରିଲ୍ସଙ୍କ ସହ ଘଞ୍ଚ ଜଙ୍ଗଲରେ ବୁଲୁଛନ୍ତି ପିଏମ୍। ଦେଶରେ ପ୍ରାୟ 3000 ବାଘ, 2014 ତୁଳନାରେ 33% ବୃଦ୍ଧି। ସର୍ବଭାରତୀୟ ବ୍ୟାଘ୍ର ସର୍ବେକ୍ଷଣ ରିପୋର୍ଟ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଦେଶରେ ବଢ଼ୁଥିବା ବେଳେ ଓଡ଼ିଶାରେ ବାଘ ସଂଖ୍ୟା 28ରେ ଅପରିବର୍ତ୍ତିତ। ବିଧାନସଭାରେ ଗାନ୍ଧୀବାଦ ବନାମ ଗଡ଼ସେବାଦକୁ ନେଇ କଂଗ୍ରେସ ଓ ବିଜେପି ହେଲେ ମୁହାଁମୁହିଁ। ଗୃହରେ ନାଥୁରାମ ପ୍ରସଙ୍ଗ ଉଠାଇ କେନ୍ଦ୍ରଙ୍କୁ ତେରଛା ବାଣ ମାରିଲେ ନରସିଂହ। ବିଜେପିର ଦୃଢ଼ ପ୍ରତିବାଦ। କଂଗ୍ରେସ ପ୍ରଥମେ ନିଜକୁ ଦେଖୁ। ମଣିଶଙ୍କର ଓ ସିଦ୍ଧୁ ପାକ୍ରେ ଦେଇଛନ୍ତି ଭାରତ ବିରୋଧୀ ମନ୍ତବ୍ୟ। ପୂରଣ ହେଲା ବହୁ ଦିନର ଦାବି। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ଚେନ୍ନାଇ ଜିଆଇ କାର୍ଯ୍ୟାଳୟରୁ ପ୍ରମାଣପତ୍ର ପ୍ରଦାନ। ରସଗୋଲାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ଲାଗି ରହିଥିଲା ବିବାଦ। ଆସନ୍ତା 3ରୁ ଦିଲ୍ଲୀରେ ବିଜେପିର 2 ଦିନିଆ ଅଭ୍ୟାସ ବର୍ଗ ବୈଠକ। ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ମୋଦି ଏବଂ ଶାହା। ସଂଘ, ରାଷ୍ଟ୍ର ନିର୍ମାଣ ଓ ଦଳୀୟ ସଂଗଠନ ବିଷୟରେ ବିସ୍ତୃତ ଆଲୋଚନା। ଏବଂ କଟକରେ ଧରାପଡ଼ିଲା ସାଇକୋ କିଲର। ସିସିଟିଭି ଫୁଟେଜ ଆଧାରରେ ନୟାଗଡ଼ର ନାରାୟଣ ସାହୁଙ୍କୁ ଗିରଫ କଲା ପୋଲିସ। ପଚରାଉଚରା ଜାରି। ପୂର୍ବରୁ ସମାନ ଷ୍ଟାଇଲରେ ବେଲଗୁଣ୍ଠାରେ କରିଥିଲା ହତ୍ୟା। 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା କରି ସୃଷ୍ଟି କରିଥିଲା ଆତଙ୍କ।